ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଜି ହେଲା ପ୍ରଥମାଷ୍ଟମୀ, ଜାଣିପାରୁଥିବେ। ଦେଖନ୍ତୁ, ସଜବାଜ ହେଇ କେମିତି ବସିଥିଲେ ମୋ ପୁଅ ଆଉ ଝିଅ। ତ ଆପଣମାନଙ୍କୁ ବି ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ। ଆଉ ଏଇଠି ଦେଖନ୍ତୁ, ମୁଁ ରାତି ପୁରା 4:30ରୁ ଉଠି ପଡ଼ିଛି। ଉଠିକି ଫାର୍ଷ୍ଟ ଘର ଫର ଓଳା ଓଳି, ପୋଛା ପୋଛି ସବୁ ସାରିଦେଲି। ସାରିକି ତାପରେ ଏବେ ମାନେ କିଚେନକୁ ଆସିଗଲି। ରୋଷେଇ ଘରେ ମୁଁ ମୋର ଯାହା କାମ ଫାମ ସବୁ କରୁଛି। ତାପରେ ସିଏ ଆସିକି ଟିକେ ହେଲ୍ପ କରିଦେଉଛନ୍ତି, କାହିଁକିନା ଏତେ ସାରା କାମ ତ ସକାଳୁ ମାନେ ମୁଁ କରିବାଟା ଏକୁଟିଆ ସମ୍ଭବ ନୁହେଁ। ମୁଁ ପୁଣି ଗାଧେଇଲି, ତାପରେ ଆହୁରି ଠାକୁର ପୂଜା ଅଛି। ଝିଅ ପୁଣି ସ୍କୁଲ ଯିବ, କାହିଁକିନା ଝିଅର ସ୍କୁଲ ଛୁଟି ନାହିଁ, ଯେହେତୁ ତାଙ୍କର ହେଉଛି ସ୍କୁଲଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତ ସେଥିପାଇଁ ତାଙ୍କର ଏଇ ଓଡ଼ିଆ ସବୁ ଯାହା ପର୍ବ ହୁଏ ଆମର ତ ଛୁଟି ହୁଏନି। ତ ସ୍କୁଲଟା କାହିଁକି ମିସ୍ କରିବ ବେକାର, ସକାଳୁ ତ କାମ ସରିଯିବ। ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଉ ମୁଁ ଯାହା ବି ଜଲ୍ଦି ଜଲ୍ଦିରେ କରିଦେଇକି ତାକୁ ସ୍କୁଲ ଛାଡ଼ିଦେବି ଫାର୍ଷ୍ଟ। ତାପରେ ସେ ଟିକେ ହେଲ୍ପ କରିଦେଉଛନ୍ତି। ଏମିତି ଏମିତି କରିକି ମୁଁ ଏପଟ ସେପଟ ହେଇକି ବହୁତ ମାନେ କରୁଛି। ଏପଟେ ତରକାରୀ ପାଇଁ ବସେଇ ଦେଇଛି, ଆଉ ଗୋଟେ ପଟେ ମୁଁ କ୍ଷୀରି ବସେଇ ଦେଇଛି। କ୍ଷୀରି ତ ବହୁତ ଭଲ ପାଏ ପୁଅଟା ନା, ତ ସେଥିପାଇଁ ଟିକେ କ୍ଷୀରି କରିଦେଲି ସକାଳୁ ସକାଳୁ। ତାପରେ ଫାଇନାଲି ସେ କ୍ଷୀରି ବି ଭଲରେ ସିଝି ନଥିଲା, କାହିଁକିନା ଝିଅ ଖାଇକି ଯିବ ବୋଲି ପୁରା ବ୍ୟସ୍ତ କଲା କି ନାଇଁ ମାମା, ମୁଁ କ୍ଷୀରି ଖାଇକି ଯିବି। ହେଲେ ତ ଠିକ୍ 7ଟାରେ ଝିଅ ବାହାରେ ସ୍କୁଲ, ତ 7ଟା ଭିତରେ ହିଁ ପିଠା ଆଉ କ୍ଷୀରି ଆଉ ତରକାରୀ, କୋବି ଆଉ ଆଳୁର ତରକାରୀ କରିଥିଲି। ଆଉ ଏମିତି ତ ଆହୁରି ବି ଭାବିଥିଲି କ'ଣ ଟିକେ କରିବା ପାଇଁ, ବାକି ମାନେ ସମୟ ହିଁ ହେଲାନି। ଆଉ ଏପଟେ ପୁଣି ବାସନ ଧୁଆ ଧୁଇ ମଝିରେ ମଝିରେ ଚାଲିଛି, ଆଉ ସେ ଟିକେ ହେଲ୍ପ କରିଦେଇଥିଲେ। ବାସନ ଦୁଇଟା ପଡ଼ିଥିଲା, ତ ତାକୁ ଟିକେ ସଫା କରିଦେଇଥିଲେ। ଆଉ ତାପରେ ଏମିତି ଆଉ ପୁଅ ନା ଯେଉଁ ରେଟ୍ରେ ହଇରାଣ କରୁଥିଲା, ଆପଣମାନେ ଦେଖିଲେ ବି ମାନେ ପୁରା ମାନେ ଡରିଯିବେ ଭଳିଆ ଛୁଆକୁ। ତ ଏମିତି କାମ କରୁଛି। ଝିଅକୁ କହିଲି କି ତୁ ସ୍କୁଲ ପାଇଁ ପୁରାପୁରି ମାନେ ପ୍ରିପେୟାର କରିଦେ, ସବୁ ବହିପତ୍ର ସବୁ ରେଡ଼ି କରିଦେ, ବାସ୍ ମୁଁ ମୋର ତତେ ଯାଇକି ଖାଲି ମାନେ ବନ୍ଦେଇବାଟା କାମ ସରିଗଲେ ତୁ ତୋର ଖାଲି ଡ୍ରେସ୍ ପିନ୍ଧିକି ଯେମିତି ଯିବୁ। ତା ଭିତରେ ବି ମାନେ ଝିଅର ଟିଫିନ୍ କରିବାର ଥିଲା। ତ ତାପରେ ବି ପୁଣି ମୁଁ ମାନେ ପୂଜା ସାରିକି, ସେମାନଙ୍କୁ ବନ୍ଦାବନ୍ଦି ସବୁ କରିକି, ତାପରେ ଯାଇକି ମୁଁ ମୋର ତାପରେ ପୁଣି ଯାଇକି ଟିଫିନ୍ କଲି, ଟିଫିନ୍ ରେଡ଼ି କରିକି ତାକୁ ଦେଲି। ତାପରେ ପୁଣି କଲି କ'ଣ କି ଏତେ ସବୁ କାମ ସରିଗଲା। ବାସ୍ ସରିଲା ପରେ ଯାଇକି ଶାନ୍ତିରେ ଆରାମସେ ମୁଁ ମୋର ଭାବିଲି କି ଡ୍ରେସ୍ ପିନ୍ଧିବି। ଏବେ ଜମା ବି ମୁଁ ଡ୍ରେସ୍ ପିନ୍ଧିବିନି, କାହିଁକିନା ମୁଁ ବି ଡ୍ରେସ୍ ପିନ୍ଧିବି। ନୂଆ ଡ୍ରେସ୍ ମୋର ବି ଆସିଛି, ବାକି ପିନ୍ଧିନି ଏଯାଏଁ। ତ ଛୁଆମାନଙ୍କ କାମ ସରିଲା ପରେ ହିଁ ଯାଇକି ମୁଁ ପିନ୍ଧିବି। ଦେଖ। ଆରେ ତାକୁ ନୂଆଟା ପିନ୍ଧେଇ ନବି, ତା ପ୍ୟାଣ୍ଟଟା ଆଣି ଦେଖ।
କାହା ପ୍ୟାଣ୍ଟ ତାହେଲେ?
ତା ପୁରୁଣା।
ପୁରୁଣାଟା?
କୋଉଠୁ?
ହ୍ୟାଲୋ ବାବା, ମୋର ମନେ
ପୂଜା କରାହବ, ପୂଜା କରାହବ, ଆସ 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 ଜଲ୍ଦି।
ବାବା, ମୋର ମନେ ଅଛି, ମୋର ଯୋଉ ମୁଣ୍ଡ ଫଟେଇ ଦେଇଥିଲା।
ଯା ଯା, ମୋ ଝିଅର ମୁଁ କରୁଛି, ମୋ ଝିଅର କରୁଛି, ଥା।
କର, ମୋ ସ୍କୁଲ ଟାଇମ୍ ହେଇଗଲାଣି।
ପଳେଇଲା।
ତମେ ନିଜେ ଖାଅ। ତୁ ନଡ଼ିଆ ପିଠାଟା ଖାଇଦେ, ତାକୁ ସାଧା ଦେବୁ। କ୍ଷୀରିଟା ଥାଉ, ଟିକେ ଥଣ୍ଡା ହେଲେ ଏଇଟା ଖାଇଦିଅ। ଲାଗିବନି। ଏଇଟା ପୁଅକୁ ଦେ, ସାଧାଟା ନେ। ପୁଅ, ଖାଇ ଖା ଖା। ଏଇବାର ନାନା।
ଖାଇବୁ, ମୁଁ ଟିକେ କହିବି।
ଟିକେ ନାନା ଖୋଇଦେବ, ନାନା ନାନା। ତୁ ଖା। ଯାଉଛି, ପିଠାଟା କରିଦିଏ ତ।
ଏତେ ପାଖକୁ ଆଣେ ଯୋଉ ଇଏଟା।
ପାଖକୁ ଦେଇଦେ, ପାଖକୁ ଦେଇଦେ। ଅଷ୍ଟମୀ ସରିଲା, ସ୍କୁଲ ବାହାରିଲୁ?
Yes.
ହଉ ଚାଲ, ଜଲ୍ଦି ଚାଲ, ଟାଇମ୍ ହେଇଗଲାଣି।
ସର୍ଗଡ଼ ପଡ଼ିବ।
ଅଷ୍ଟମୀ ସରିଲା, ଏବେ ବାହାରୁଛି ସ୍କୁଲ। ଆଉ ତ ଛୁଟି ନାହିଁ, ଆଉ କ'ଣ କରିବା? ମନ ଦୁଃଖ ନା ମନ ଖୁସି?
ଖୁସି ଅଛି ଟିକେ ଟିକେ, 50% ଖୁସି ଅଛି।
ଆଉ 50% ଦୁଃଖ। ହଉ। କ'ଣ ଖାଉଛୁ? ଦେଖୁନାହାନ୍ତି ଇଏ କ'ଣ କରୁଛି, ଭଗବାନ! ତାକୁ ସେ ମିଲ୍କ ମେଡ଼୍ ଡବା ଧରେଇ ଦେଇଛନ୍ତି ତା ବାବା, ସେ ଗଲା ତାକୁ ଚାଟୁଛି ଆଉ ନହେଲେ ସେ ବସିବନି କେଉଁଠି ବା। ଝିଅ, ମୋଜା ପିନ୍ଧିଲୋ? କ'ଣ ଖାଉଛୁ ଲୋ? ଆଁ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକ୍ ୱିଥ୍ ସଙ୍ଗୀତ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ହେଲା ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀର ଘରର ସବୁ ବଡ଼ମାନଙ୍କୁ, ଯେତେ ବି ସବୁ ବଡ଼ମାନେ ଅଛନ୍ତି, ମୋର ସବସ୍କ୍ରାଇବର ମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆଉ ପ୍ରଥମାଷ୍ଟମୀରେ ତ ବଡ଼ମାନେ ନୂଆ ପିନ୍ଧନ୍ତି, ତ ଜାଣିଥିବେ, ଆଉ ଜାଣିନଥିବେ ବି ମୁଁ ବଡ଼ ବୋଲି। ତ ମୁଁ ବଡ଼ ଆମ ଘରେ, ଆମେ ମାନେ ମୁଁ ବଡ଼, ଆଉ ମୋ ହଜବେଣ୍ଡ ହେଲେ ତାଙ୍କ ଘରେ ସିଏ ବଡ଼, ଆଉ ମୋ ଝିଅ ଆମର ବଡ଼। ତ ଆମେ ତିନି ଜଣ ପିନ୍ଧୁ। ଆଉ ଏଥର ଇଏ ଆମର ନୂଆ ମେମ୍ବର, ଏଇଟା ଆରଥର ବି ପିନ୍ଧିଥିଲା, ଏଥର ଇଏ ବି ପିନ୍ଧିଦେଇଛି। ଆଉ ମାନେ ଘରୁ ଯେଉଁ ମୋତେ ଦିଅନ୍ତି, ମୋତେ ପିନ୍ଧିବା ପାଇଁ ଦିଅନ୍ତି, ଆଉ ମାନେ ହଜବେଣ୍ଡକୁ ବି ଦିଅନ୍ତି, ଆଉ ଝିଅକୁ ବି ଦିଅନ୍ତି, ଆଉ ପୁଅକୁ ବି ଦେଇ ଦିଅନ୍ତି। ତ ଏଥର ଦେଖନ୍ତୁ, ଏଇ ଡ୍ରେସଟା ମୁଁ କରିଛି। ଏଇଟା ଅନଲାଇନରେ, ଏଇଟା ମୁଁ ଆକ୍ଚୁଆଲି ମାନେ ମୁଁ ନୁହଁ, ମାନେ ମୋ ଘରୁ ଦେଇଛନ୍ତି, ବାକି ମୁଁ ଚୁଜ୍ କରିଥିଲି ଏଇଟା ଅନଲାଇନରେ ଡ୍ରେସଟା। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ମୁଁ ଦେଖେଇ ଦେଉଛି ଟିକେ ଭଲରେ। ଦେଖନ୍ତୁ, ଡ୍ରେସଟା ହେଲା ଏମିତି, ମାନେ ଅଛି ଅନାରକଲି ଟାଇପ୍ର। ଆଉ ଏଇଟା ମାନେ ପଛପଟ, ଆଉ ପ୍ୟାଣ୍ଟଟା ଯେମିତି ନର୍ମାଲ ଆମର ହେଉଛି ପ୍ଲାଜୋ ଟାଇପ୍ର। ପ୍ଲାଜୋଟା ବେଶୀ ଥାଏ, ବଟ୍ ଏଇଟା ଟିକେ କମ୍ ଇଏ ଅଛି, ୱାଇଡ଼ ଅଛି, ବେଶୀ ମାନେ ଇଏ ନାହିଁ, ଢିଲା ନାହିଁ। ଏଇଠି ଦେଖନ୍ତୁ, ମୋର କେଡ଼େ ବଡ଼ ବାହାରି ସାରିଲାଣି, ମାନେ ବାଲିଯାତ୍ରା ବୁଲିକି ଏହାର ସବୁ ଫଳ ଏମିତି ସବୁ ବାହାରିଲାଣି ମୁହଁରେ। ତ ଠିକ୍ ଅଛି, ଏବେ ହେଇଗଲାଣି ଟାଇମ୍ କେତେଟା? 8ଟା ବାଜିଗଲାଣି। ଯାଉଛି ମାନେ ପିଠା ତ ମାନେ ଭିଡ଼ିଓରେ ଦେଖିଛନ୍ତି ଆପଣମାନେ କି କେମିତି କ'ଣ ପିଠା ଫିଠା କରୁଥିଲି। ତ ମାନେ ଆକ୍ଚୁଆଲି ମାନେ ମୋତେ ହଳଦୀ ପତ୍ର ପିଠା କେମିତି କ'ଣ କରନ୍ତି ମୋତେ ଆସେନି, ବଟ୍ ମାନେ ପିଠା କରିଦେଇକି, ମାନେ ନଡ଼ିଆ ପୁରବାଲା ପିଠା ଚକୁଳିରେ ଦେଇ ଦେଇକି ତାକୁ ମୁଁ ହଳଦୀ ପତ୍ର ରଖିକି ପୂଜା କରିଦିଏ ଛୁଆମାନଙ୍କୁ। ଆଉ ଏବେ ତ ମୁଁ ପିନ୍ଧିଦେଲି ଡ୍ରେସ୍, ଆଉ ଯାଉଛି ପିଠା ଆଉ ଯାହା ରହିଲା କରିବି। କରିକି ସେ ପୁଣି ଖାଇକି ଯିବେ ଅଫିସ୍। ଆଉ ମୁଁ ବି ଖାଇନି ଏପର୍ଯ୍ୟନ୍ତ, ଜଷ୍ଟ ଡ୍ରେସ୍ ପିନ୍ଧିଦେଲି ତ ଆପଣମାନଙ୍କୁ ଦେଖେଇଦେଲି କେମିତି କ'ଣ ମୋ ନୂଆ ଡ୍ରେସ୍ ହେଇଛି। ବାବା, ହାଏ କରିଦିଅ, ଗୁଡ଼୍ ମର୍ଣ୍ଣିଂ। ତ ସିଏ ତାର ଗୋଟେ ପପେଟ୍ ତା ମାନେ ଝିଅ ଆଣିଛି, ତ ସେଇଥିରେ ଲାଗିଛନ୍ତି ଭାଇ ଭଉଣୀ। ଏବେ ଇଏ ଲାଗିଛି ବେଶୀ।
ଇଏ ତ ଯାହା ହଇରାଣ କଲା, ଆଉ ମାନେ କୁହନ୍ତୁନି, ବହୁତ ହଇରାଣ କଲା। ପୂଜା ମାନେ 4:30 ରାତିରେ ଉଠିଲି ଫିର୍ ବି, ମାନେ କାହିଁକି ନା ଝିଅର ସ୍କୁଲ ଥିଲା। ଝିଅର ଯଦି ସ୍କୁଲ ନଥାନ୍ତା ତ ମୋର ଲେଟ୍ ହେଇଥିଲେ ବି ଚଳି ଯାଇଥାନ୍ତା, 8ଟା ହେଇଯାଇଥାନ୍ତା, ମାନେ ଏତେ ଜଲ୍ଦି ଉଠିବାକୁ ପଡ଼ିନଥାନ୍ତା। କିନ୍ତୁ ଝିଅର ସ୍କୁଲ ଯେହେତୁ ଅଛି, ତ ମୋତେ ବହୁତ ଜଲ୍ଦି କରିବା ପାଇଁ ପଡ଼ିଲା। 4ଟା, 4:30ରୁ ପୁରାପୁରି ଉଠି ପଡ଼ିଲିଣି। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି, ମୁଁ କ'ଣ କ'ଣ ସବୁ ଖାଉଛି। ଆଜି ଆମର ପ୍ରଥମାଷ୍ଟମୀରେ କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ସାଧା ଚକୁଳି, ଏଇଟା ହେଲା ନଡ଼ିଆ ଚକୁଳି, ଆଉ ଏଇଟା ହେଲା କୋବି ତରକାରୀ, ଏଇଟା ହେଲା କ୍ଷୀରି। ଆଉ ଖାଇବେ ଆମର ଏଇ ମହାଶୟ। ଫାଇନାଲି ଏବେ ଖାଇବା ପାଇଁ ଆସିଲି। ଦେଖନ୍ତୁ ଧରିକି ସବୁ। ଏଇ ୟାରି ଯୋଗୁଁ ଜିଦି କଲା, ଖଟ ଉପରେ ଖାଇବି, ଖଟ ଉପରେ ଖାଇବି ବୋଲି ବସି ପଡ଼ିଲି ଏଇଠି ଖାଇବା ପାଇଁ। ତ ଖାଇବା ପାଇଁ ଏବେ ଖାଇବି ଯାଉଛି। ଖାଇସାରିଲା ପରେ ମୁଁ ଆଉ କ'ଣ କ'ଣ ସବୁ ଆଜି କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏବେ ଫାଇନାଲି ଅଫିସ୍ ପଳେଇଲେ ସିଏ, ଆଉ ମୁଁ ମାନେ ଯାହା ଯାହା କାମ ଥିଲା, ମାନେ ଆହୁରି କାମ ଅଛି, ବାକି ଲୁଗାପଟା ଶୁଖେଇ ଦେଇକି ଆସିଲି। ଆଉ ଏବେ ଯାଉଛି, ଜାଣିଥିବେ ମୁଁ କ'ଣ ଏଇ ଟାଇମ୍ରେ ପିଏ। ତ ଏଇଟା ତ ନ ପିଇଲେ ଆଉ ଶୋଇ ବି ହେବନି। ମୁଁ ଖରାକୁ ପଳେଇଲି ନା ଲୁଗା ଶୁଖେଇବା ପାଇଁ, ମୁଣ୍ଡ ବିନ୍ଧିଲା ଟିକିଏ। ମାନେ ଖରାକୁ ଯିବି ଯଦି ସାଙ୍ଗେ ସାଙ୍ଗେ ମୁଣ୍ଡ ବିନ୍ଧା ଷ୍ଟାର୍ଟ। ଏଇ ତାର ଖେଳୁଛି ପୁଅ। ଆଉ ତ ପପେଟ ଦେଖେଇ ଦିଅ, ପପେଟ ଦେଖେଇ ଦିଅ। କ'ଣ ଏଇଟା? ହଉ, ତ ଏବେ ଯାଉଛି, ଆଉ କିଛି ବି କାମ ନାହିଁ। ଗୋଟେ ଘଣ୍ଟା ପୁରା ଭଲରେ ଶୋଇବି। ଗୋଟେ ଘଣ୍ଟା ଶୋଇକି ଉଠିଲା ପରେ ତାପରେ ରୁଟି କରିବି, ସେ ରୁଟି ଖାଇବେ, ଆଉ ଆମେ ମାନେ ପିଠା ଖାଇଦେବୁ। ଆଉ ଭାତ ଟୋଟାଲି ଆଜି କରିବିନି। ଆଉ
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି ଫ୍ରେଣ୍ଡସ୍। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଜୟ ଜଗନ୍ନାଥ।